ବ୍ରହ୍ମାଣ୍ଡଙ୍କର ଜରୁରୀ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ଯଦି ଆପଣ ଏହି 5ଟି କାର୍ଯ୍ୟ ଛାଡ଼ିଦେବେ, ତାହେଲେ ଆପଣଙ୍କ ଜୀବନ ସୁଧୁରିଯିବ। ସବୁ କିଛି କର, କିନ୍ତୁ ଏହି 5ଟି କାର୍ଯ୍ୟ କରନ୍ତୁ ନାହିଁ। ପ୍ରଥମ କାମ, ଯେଉଁଠାକୁ ଆପଣଙ୍କୁ ଡକା ହୋଇନାହିଁ, ସେଠାକୁ ଆପଣ ଭୁଲ କରି ମଧ୍ୟ ଯାଆନ୍ତୁ ନାହିଁ। ଏପରି କଲେ ଆପଣଙ୍କର ସମ୍ମାନ ଘଟିବ। ଦ୍ୱିତୀୟ କାମ, ବେଶୀ କୁହନ୍ତୁ ନାହିଁ, ଚୁପ୍ ରୁହନ୍ତୁ। ଚୁପ୍ ରହିଲେ ସବୁଠାରୁ ବଡ଼ ଜବାବ ମିଳେ ଅନ୍ୟଙ୍କୁ। ତୃତୀୟ କାମ, ଯେଉଁମାନେ ଆପଣଙ୍କର ପ୍ରଶଂସା କରନ୍ତି ନାହିଁ, ସେମାନଙ୍କ ସହିତ ନ ରହିବା ଠିକ୍। ନିଜେ ଆପଣ ଏକୁଟିଆ ରୁହନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜର ପ୍ରଶଂସା କରିବେ। ଚତୁର୍ଥ କାମ, 100ଟି କଥାର ଉତ୍ତର ଗୋଟିଏ ପଦରେ କହିବା ଶିଖନ୍ତୁ, ଯେମିତିକି ହଁ ଅଥବା ନାହିଁ। ଦେଖିବେ, ଶାନ୍ତିରେ ରହିବେ। ପଞ୍ଚମ କଥା, କଥା କଥାରେ ତର୍କ କରିବା, ଏହା ହେଉଛି ମୂର୍ଖତାର ସଂକେତ। ଏଥିପାଇଁ ତର୍କ କରିବା ଛାଡ଼ିଦିଅ। ଯଦି ସୁଖରେ ରହିବାକୁ ଚାହଁ, ତାହେଲେ ରାତିରେ ଜଗିବା ଆବଶ୍ୟକତା ନାହିଁ ଏବଂ ଯଦି ଶାନ୍ତିରେ ରହିବାକୁ ଚାହୁଁଛ, ତାହେଲେ ଦିନରେ ଶୋଇବା ଆବଶ୍ୟକତା ନାହିଁ। ସମ୍ମାନ ଚାହୁଁଛ, ତାହେଲେ ବ୍ୟର୍ଥରେ ବେଶୀ କହିବା ଆବଶ୍ୟକ ନାହିଁ ଏବଂ ଯଦି ଭଲ ପାଇବା ଓ ସ୍ନେହ ଦରକାର, ତାହେଲେ ଆପଣଙ୍କର ପ୍ରିୟଜନକୁ ଛାଡ଼ନ୍ତୁ ନାହିଁ। ବ୍ରହ୍ମାଣ୍ଡକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ଆଜିର ଏହି କଥା ଗୁଡ଼ିକରୁ କିଛି ନା କିଛି ନିଶ୍ଚୟ ଶିଖିଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।